ଲାଞ୍ଚ ନେଲେ ହିଁ ଦିଆଯାଇଥାଏ। ସାଂସଦ ଓ ବିଧାୟକମାନେ ଦୁର୍ନୀତିରେ ଲିପ୍ତ ରହିଲେ ଭାରତୀୟ ସଂସଦୀୟ ଗଣତନ୍ତ୍ରର ଭିତ୍ତିଭୂମି ଦୁର୍ବଳ ହେବ। ଏହା ସମ୍ବିଧାନର ଆଶା ଏବଂ ଆକାଂକ୍ଷାକୁ ନଷ୍ଟ କରିବା ସହିତ ନାଗରିକଙ୍କ ଏକ ଉତ୍ତରଦାୟୀ, ପ୍ରତିକ୍ରିୟାଶୀଳ ଏବଂ ପ୍ରତିନିଧି ଗଣତନ୍ତ୍ରରୁ ବଞ୍ଚିତ କରିଥାଏ। ଏଭଳି ମତ ଦେବା ସହିତ 1998 ମସିହାର ପିଭି ନରସିଂହା ରାଓ ମାମଲାର ରାୟକୁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ ଖଣ୍ଡପୀଠ ନିଜ ରାୟରେ କହିଛନ୍ତି, ଭୋଟ ପାଇଁ ଲାଞ୍ଚ କାରବାରରେ ସାଂସଦ କିମ୍ବା ବିଧାୟକଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। ପୂର୍ବ ରାୟରେ ଆମେ ସହମତ ନାହୁଁ। ସମ୍ବିଧାନର ଧାରା 105 ଏବଂ ଧାରା 194 ଅନୁଯାୟୀ ଲାଞ୍ଚ ନେଲେ ଛାଡ଼ ପାଇବାର କୌଣସି ବ୍ୟବସ୍ଥା ନାହିଁ, କାରଣ ଲାଞ୍ଚ ଅପରାଧ ପରିସରଭୁକ୍ତ।
माननीय सुप्रीम कोर्ट ने कहा है कि ये पैसा लेके वोट करना और पैसा लेके सवाल पूछना, ये पार्लियामेंट्री डेमोक्रेसी के लिए जहर के समान है, ये पार्लियामेंट्री डेमोक्रेसी के लिए कैंसर है, इसलिए इसको रोकना बहुत ज़रूरी है। और आज स्पष्ट कर दिया है, अब किसी भी विधायक को या किसी भी सांसद को पैसा लेके पार्लियामेंट में कुछ भी करने पे कोई इम्यूनिटी नहीं होगी। उसको नॉर्मल जैसे एक क्रिमिनल के खिलाफ केस चलता है, एक भ्रष्टाचारी के खिलाफ केस चलता है, वो भ्रष्टाचारी के खिलाफ केस चलेगा।
1993 ମସିହାର ପ୍ରଧାନମନ୍ତ୍ରୀ ନରସିଂହା ରାଓଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ବଞ୍ଚାଇବା ଭୋଟ ବଦଳରେ ଲାଞ୍ଚ ନେଇଥିବା ସାଂସଦଙ୍କ ସୁରକ୍ଷା ପାଇଁ 1998 ମସିହାରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ 3-2 ଅନୁପାତ ସଂଖ୍ୟା ଗରିଷ୍ଠତାରେ ସାଂସଦଙ୍କ ସପକ୍ଷରେ ରାୟ ଦେଇଥିଲେ। ତେବେ ରାଜ୍ୟସଭାରେ ଭୋଟ ବଦଳରେ ଲାଞ୍ଚ ନେଇଥିବା ଜେଏମ୍ଏମ୍ ନେତ୍ରୀ ସୀତା ସୋରେନ ଧାରା 105 ଅନୁଯାୟୀ ବିଶେଷାଧିକାର ଦାବି କରିବା ପରେ ପୁଣି ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଥିଲା। ଝାଡ଼ଖଣ୍ଡ ହାଇକୋର୍ଟ ସୀତା ସୋରେନଙ୍କ ଆବେଦନ ଖାରଜ କରିବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅକ୍ଟୋବର 2023ରେ 2 ଦିନ ଶୁଣାଣି କରିବା ପରେ ଏହି ମାମଲାର ରାୟ ସଂରକ୍ଷିତ ରଖିଥିଲେ। 1998ର ରାୟକୁ ବଦଳାଇ ଖଣ୍ଡପୀଠ କହିଛନ୍ତି, ଲାଞ୍ଚ ସଂସଦୀୟ ବିଶେଷାଧିକାର ଦ୍ୱାରା ସଂରକ୍ଷିତ ନୁହେଁ, ଏହା ସଂସଦୀୟ ଗଣତନ୍ତ୍ର ପାଇଁ ବିପଦ ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଏସ୍ ବୋପନ୍ନା, ଏମ୍ ଏମ୍ ସୁନ୍ଦରେଶ, ପିଏସ୍ ନରସିମ୍ହା, ଜେବି ପାରଦିୱାଲା, ସଞ୍ଜୟ କୁମାର ଏବଂ ମନୋଜ ମିଶ୍ରଙ୍କ ଦ୍ୱାରା ଗଠିତ ବୃହତ୍ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଭୋଟ ବଦଳରେ ଲାଞ୍ଚ ମାମଲାର ରାୟ ଆସିବା ପରେ ଏହାକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୁପ୍ରିମକୋର୍ଟଙ୍କ ରାୟକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିବା ସହିତ ଏହା ରାଜନୀତିକୁ ସ୍ୱଚ୍ଛ ରଖିବା ସହିତ ବ୍ୟବସ୍ଥା ଉପରେ ଲୋକଙ୍କ ଆସ୍ଥା ବଢ଼ାଇବ ବୋଲି ପ୍ରଧାନମନ୍ତ୍ରୀ ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି। Bureau report, Kalinga TV.